ଘର ଦ୍ୱାର ସଫା କରମୁ, ପୂଜାର ଖଞ୍ଜାପାତି କରବାର ଅଛି, ତ ସେଥିର୍ଲାଗି ଆଜି ଯୋଉ ଚାଲ ବେଟା ସାମାନ ହାତ ଦୁଖିଗଲାଣି, ଆଣିପାରବୁ ତ?
ଚଉଲ ବୋଇଛେ, 25 କେଜି ଚଉଲ।
ଏଟା ନଉଛୁ ଲିଆ କହ।
25 କେଜି ଚାଉଳ, 25 କେଜି ଚାଉଳ।
ଏଇଟା ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲାନ, ପୁରା ଅନ୍ଧାର ହେଇଯାଇଥିଲାନ। ଆଉ ଆମେ ପହଞ୍ଚିଲୁ, ଆଉ କିଛି ବି ଭିଡ଼ିଓ ଘରେ ନି କରିନ, ଡାଇରେକ୍ଟ ଇଟା ମୁଇଁ ବନଉଛେଁ, ସରି, ଲିଆ ଖେଲା ଡଲା ଧୋଉଛେଁ। ତ ଇହାଦେ ଟିକେ ଇଟା ଭିଡ଼ିଓ କରିଦେଇଥିଲି। ଆଉ ରାତି ନ କିନି ଇଟା ନି ଧୋଇଲେ ସକାଲୁ ନି ଶୁଖେ। ତ ଏଇଟା ତ ଆଗର ଦିନ ଧୋଇବାର କଥା, ବାକି ମୁଇଁ ତ ଆସି ନି ପାରି, କାଁ କରମି, ସେନ ବି ଛୁଆକୁ ଦେଖବାର୍କେ ପଡ଼୍ସି, ଛୁଆମାନଙ୍କର୍ ଲାଗି ତ ସବୁ ଏ। ତ ଆସ୍ଲୁ ଆଉ ଏଇଟା ବାକି କାମ ସାରିଲି, ଆଉ ଏଇଟା ଫେର୍ ଘେ ଲିଆକେଲା ଡଲାକେ ସବୁକେ ଧୋଇ ଦଉଛେଁ। ଲିଆକେଲା ଡଲା ଶୁଖିଗଲେ ସକାଲୁ ଫେର୍ ଲିଆ କେଲାମି, ତ ସେଥିର୍ଲାଗି ଏଇଟା ରାତିନୁ ଧୋଇ ଦଉଛେଁ। ମଇଲା ମୁଲି ହେଇଯାଇଥିଲା ଗୁଣ୍ଡ। ଆମର କେଣ୍ଡି ପାଉଡର ମାଖିଛି।
ଦେଖ।
ଦିଅ। ହଁ, ହେତ୍କି ଦେଲେ ହେବା କାହିଁ? ହଁ, ଆମର କେଣ୍ଡି ପାଉଡର ମାଖିଛେ ଦେଖୁନ୍। ଏ କେଣ୍ଡି, ତୁଇ ପାଉଡର ମାଖିଛୁ? ହେଁ କେଣ୍ଡି, ତୋତେ ଭଲ ନି ଲାଗବା? ତୋତେ ଭଲ ନି ଲାଗବାର କେଣ୍ଡି? ଏ କେଣ୍ଡି।
1.5 କେଜି ଉପରେ ହେବା।
ପୁରା ଅନ୍ଧାର ହେଇଛି।
ଆମକୁ ଖାଲି 1.5 କେଜି ଉପରେ ଦେଇଛ।
ଦେଶୀ କୁକୁଡ଼ା ପୁରା ସତ ସୁନ୍ଦର।
କେଜି ଉପରେ ହେବା।
ସୋମବାର ଦିନ ଦେଶୀ କୁକୁଡ଼ା ଖାଉଛନ୍।
ହେ ମାଗା।
କେତେ ସୁନ୍ଦର ପୁରା ଲାଲ ଜଲ ଦେଖୁନ୍। ଢାବା ବନେଇଛନ୍ ଘର କି ଆମର। ବାହାରେ ଖାଉଛନ୍ ଦେଖୁନ୍। ରାତି ଘରର ବାହାରେ ଏଟା ଖାଇ ବସିଛନ୍।
ଢାବା, ଦେଶୀ ଢାବା।
ଢାବା, ରୁଟି ଆଉ ଦେଶୀ ଚିକେନ। ରୁଟି ଆଉ ଦେଶୀ ଚିକେନ ଏଟା ଖାଉଛନ୍ ଘରର ବାହାରେ, ଘର ଭିତରେ ନି ଖାଇକରି। ଏଇଟା ଦେଖୁନ୍, ଘରର ବାହାରେ ଖାଉଛନ୍। ଆଉ ମୁଇଁ ଖେମି ଯାଏସି, ଚା ରୁଟି ଖେମି। ଖୁଣଖୁଣିଆ ହେଇଛନ୍ ସଭେ, ସାର୍ଟ ନି ପିନ୍ଧି କରି ଖୁଣଖୁଣିଆ ବାବା।
ପୁକଲି ଅଲଗା।
ତାରପରେ କିନି ସବୁ ଖାଇ ପିଇ ରନ୍ଧାବଢ଼ା ସବୁ କାମ ସାରିଲି। ଆଉ ଏଇଟା ଖୁରିଗିନା ବି ମାଜି ସାରିଥିଲି ନ, ଏଇଟା ଗ୍ୟାସ୍ ଚୁହ୍ଲାକେ ବି ମାଜି ଦଉଛେ। ସକାଲୁ ଏନ୍ତା ଜିନିଷ୍ ମଜାମୁଜି ରଖିଦେଇଥିଲେ କିନି କାମ ନି ଉସରେ, ତ ସେଥିର୍ଲାଗି ଏଇଟା ଚୁହ୍ଲା ଚୁଲି ସବୁକେ ମାଜି ମୁଜା କରି ଥୁଇଦେମି। ଆଉ ଯାହା ବି କାମ ଅଛେ ସବୁ ସାରିଦେମି ରାତି କରବାର୍ କାମଟା। ତ ତାରପରେ କିନି ଏଇଟା ଆର ଦିନ ସକାଲୁ, ଯେନ୍ଟାକି ମଙ୍ଗଳବାର ଦିନ ସକାଲୁ, ଏଇଟା ଗାଧବାର୍ ଆଗରୁ ଏଇଟା ଫୁଲ୍ ତୁଲବାର୍ କେ ମୁଇଁ ବାହାରି ପଡ଼ିଛେଁ। ଆଉ ଏଇଟା ଫୁଲ୍ କିନି କଢ଼ ମାନେ ତୁଲିଥିଲେ ମୋର୍ ଶାଶ୍ ଆଗର୍ ଦିନୁ, ବେଲେ ଏଇଟା କଢ଼ ଥିଲା ଆଉ ଯେତ୍କି ବି ଥିଲା କିନି, ଆଉ ବାକି ଫୁଲ୍ ମାନେ ଏଇଟା ତୁଲବାର୍କେ ଗାଧବାର୍ ଆଗରୁ ତ ହେନ୍ତେ ଫୁଲ୍ଟା ତୁଲସୁଁ। ତ ଏଇଟା ପହେଲା ଫୁଲ୍କେ ତୁଲି ଦେସି ବୋଲି ଏଇଟା ଫୁଲ୍ ତୁଲି ଯାଉଛେ। ଆଉ ଏଇଟା କିନି ବିକି ପୁଛା ଲଗଉଛେ। ମୁଇଁ ପୁଛା ମାରିଦେମି ମମ୍ମି, ତମେ ବାକି କାମ କର ବୋଇଲା। ଆଉ ଏଇଟା ପୁଛା ମାରି ଦଉଛେ। ଏଇଟା ସବୁଆଡ଼େ ମାରି ସାରିଲାନ। ଯେନ୍ତା କଲେ ବି ପୂଜାଟେ କଲେ କିନି ଟିକେ ଘର ଦୁଆର ସଫା ସୁତରା ପୁଛାପୁଛି ନି କଲେ ଭଲ୍ ନି ଲାଗେ। ଆଉ ଏଇଟା ସବୁ ପୁଛାପୁଛି ସେ ମାରୁଛେ। ଏଇଟା ଟିକେ ଖାଲି ମାରବାର୍ ଅଛେ। ବାହାର ବୁରା ମୁଇଁ ଧୋଇଦେଲିନ, ଆର୍ ସବୁ ବାହାରକେ ଧୋଇ ଦେଇଛେ ଡଲା ବି। ପରୀକ୍ଷା ଦେଇ ଯାଉଛେ ବିକି ଘରୁ। ମୋର୍ ସାଙ୍ଗେ କାମ କରି ଲାଗଲା ଅଧାତିଆ, ଆଉ ବି କରି ଲାଗିଥିତା, ହେଲେ ତାର ଏକ୍ଜାମ୍ ଅଛେ ତେ ଆଜି ସରବା। ନା ବସିଛେ ବାହାରି କରି ତାର ବାପାର ସାଙ୍ଗେ ଯିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ।
ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜ୍ ଦିନ ହେଇଗଲାନ ମଙ୍ଗଳବାର, ତ ମୁଁ ଆଜି ମଙ୍ଗଳବାର କର୍ମି। ତ କେନ୍ତା କରି କର୍ମି ସବୁ କିଛି ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଅଧା ତିଆ ମୋର୍ କାମ ସରିଗଲାନ, ଭାତ ଦେଲ୍ ବି ହେଇଗଲାନ, ଆଉ ବାକି କାଣା କାଣା ରାନ୍ଧବାର୍ ଅଛେ ଟିକେ ରାନ୍ଧିଦେମି। ଛୁଆକର୍ ଲାଗି ଯେନ୍ତା ହେଲେ ବି ଜାଣା ହଉ ଟିକେ କରବାର୍କେ ପଡ଼ବା। ତ ରାନ୍ଧି ରୁନ୍ଧା ସାରିଲେ ଯେ ବାକି କାମ ଫେର୍ ଅଛେ। ଯେତ୍କି କିନି କାମ କରବାର୍ କଥା ଅଧା ତିଆ ସାରିଲିନ, ଆଉ ବାକି କାମ ଫେର୍ ଅଛେ ତେଲ୍। ତ ଆଉ ଘରେ କିଏ ବି ନାଇନ କିନି, ବାକି ସବୁ କାମ ମତେ ହିଁ କରବାର୍କେ ପଡୁଛେ। ଲିଆକେଲା ଠାନୁ ମୂଲ୍ କରି କରି ଦୁବଲଟା ବାଛବାର୍ ସବୁ ସବୁ, ଫୁଲ୍ ବେଲ୍ ଯାହା କିଛି ଲାଗବାର୍ ଲାଗ୍ସି ସବୁ କିଛି ନିଜେ ଖଞ୍ଜବାର୍କେ ପଡୁଛେ। ତ ସବୁ କରି ସାରିଲିନ, ବାକି ଇହାଦେ ଯାଉଛେ ମୁଇଁ ଦୁବଲଟା ନେଇ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଜାନିପାରବେ ସବୁ କିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରମି ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯିବା ଆଉ ଆପଣମାନେ ପହଲା ଦେଖିପାରବେ। ତ କାଣା କି ଘର ପୁରା ଛିନା ଛିନା ଲାଗୁଛେ, ଆଉ ସେ ଆମର୍ ଛୁଆ ନାଇନ କିନି ଜହ ଟିକେ ଇଟା ଲାଗ୍ସି। ଆଉ ସମସ୍ତେ ଯାଇଛନ୍, ଖାଲି ଆମେ ଅଛୁଁ ବାବୁ ଆଉ ମୁଇଁ। ଆଉ ବାବୁ ଗଲା ଏକ୍ଜାମ୍ ଦେଇ, ତାର୍ ବାପା ଗଲେ ଡ୍ୟୁଟି, ମୋର୍ ଶ୍ୱଶୁର ବି ଗଲେ ଦୁକାନ, ତ ଆଉ କିଏ ବି ଘରେ ନାଇନ। ତ ଫ୍ରେଣ୍ଡସ୍, ବେଶୀ କଥା ନି ଲାଗିକରି ମୁଇଁ କାମରେ ଲାଗି ପଡ଼୍ଛେ, ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖବାର୍କେ କଣ୍ଟିନ୍ୟୁ କରୁଥାଉନ୍। ଏଟା ଦେଖୁନ୍, ଦୁବଲଟା 13ଟା ତୁଲିକରି ଆନଲିନ। ଆଉ ବେଶୀ ତ ନି ଲାଗେ, ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ଲଟା। ଦୁବଲଟା ସତେ ବହୁତ ସୁନ୍ଦର ଲାଗ୍ସି ମତେ। ଏଟା ତୁଲିକରି ଏନ୍ତା କାମ ମାନେ ଟିକେ ଆଗରୁ କରିଦେଲେ କିନି ପହେଲାରୁ କାମ ହେସି। ଆଉ କପଡ଼ା ବି କାଚିଛେ ନି ଶୁଖାବାର୍ ତେ, ପେନ୍ ନିଜରେ ଦେଇଛେ ଏଦେ। ଡଲା ବି ଶୁଖିଛେ, ଲିଆ କେଲାମି, ବହୁତ କାମ ଅଛି ତେ। ଏଟା ଦେଲ୍ ବୁତରେଇଛେଁ ଟିଖ୍ରି ବନାବାର୍କେ, ଏଟା ଚାଉଲ୍ ଝୁଣ୍ଟି ଦେବାର୍କେ, ଆଉ ଏଟା ଦୁବଲଟା ଆଉ ଚାଉଲ୍ ବି 13ଟା ଗନି ଦେଲିନ, ବାକି ଦନା ମାନକୁ ନି ଥୁଇବାର୍ ତେ। ଆଉ ଏଟା ଆଉ ଇହାଦେ ଏଇଟା କାଟିଛେ ମୁଇଁ କଦଲୀ ପତର ଗୁଟେ। ଖାଲି କଦଲୀ ପତର ଗୁଟେ ନେଇଗଲେ କିନି ତାରପରେ ଲିଆର କାମ କରମି। ତାରପରେ ସେଟା ପୂଜାର କରବାର୍ ଟାଇମ୍କେ ଅଛେ ସବୁ ଖଞ୍ଜା, ଯେନ୍ଟାକି ଜୁଗାର, କାଣା କି ଟିଖ୍ରି।
ମୋର୍ ଘର ତଲ।
ରନ୍ଧାବଢ଼ା ମୋର୍ ସରଲା। ଆଉ ଏଇଟା କିନି କଙ୍କଡ଼ୋ ଭାଜିଛେଁ, ଆଉ ଏଥିରେ ଦେଲ୍ ରାନ୍ଧିଛେଁ। ଏଇଟା ଭାତ ଆଉ ଛୁଆମାନଙ୍କର୍ ଲାଗି ଏଇଟା ବାଇଗଣ ଆଉ ପାତଲଘଣ୍ଟା ପୁଡ଼େଇ ଦେଇଛେଁ। ଆଉ ଏମାନେ କିନି ଚିଟକା ହିଁ ପସନ୍ଦ କରସନ୍, ଭତ୍ତା ହିଁ ପସନ୍ଦ ନି କରସନ୍। ଏଇଟା ବାଇଗଣ ଆଉ ପାତଲଘଣ୍ଟାକେ ଚିଟକି ଦେମି, ଆଉ ସେଥିରେ ପିଆଜ ଦେଇକରି କିନି ନୁନ୍ ମିର୍ଚା ହେନ୍ତା ଦେଇକରି ବନେଇଦେଲେ ସେମାନେ। ଏଇଟା ଲିଆ କେଲଉଛେଁ ମୁଇଁ, ଆଉ ଅଧା ଅଛି ତ ଏଇଟା ଅଧା ଲିଆ କେଲଉଛେଁ। ଆଉ ଏଇଟା ଭଜେଇ ଆନିଥିଲୁ ଆମେ, ଘରେ ନି ଭାଜି, ତେଲ୍ ଭଜେଇ କରି ଆନିଥାଉଁ, ତେଲ୍ ନି କେଲେଇ ପାରିଲି ବେଲେ ଇହାଦେ ଏଇଟା କେଲଉଛେଁ। ଆଉ ଏଇଟା ବଡ଼ କଭାରେ ଲିଆ କେଲାଟା, ତ ଏଇଟା ବି ସରି ବସଲାନ, ଆଉ ବେଶୀ କାମ ନାଇନ। ତାରପରେ କିନି ଏଇଟା ଦେଖୁନ୍, ଚାଉଲ୍ ମୁଇଁ ବୁତରେଇ ଦେଇଥିଲି, ଆଉ ଏଇଟା ବାଟି ଆସିଛେଁ। ସବୁ କାମ ସାରିଲା ପରେ ଏଇଟାକେ ବାଟି ଦଉଛେଁ। ଏଇଟା ଯେନ୍ଟାକି ଝୁଣ୍ଟି ଦେବାର୍ ଲାଗି ପୁରା ଯୁଡ଼େନ ଚାଉଲ୍ ବୁତରାସନ୍, ତ ସେଥିର୍ ଲାଗି ଏଇଟା ପହଲା ଅଲଗା ଜାଗାର କାମ, ତାର୍ ମାନେ ଘରର ଭିତରର କାମ କିନି ଜଲ୍ଦି ଜଲ୍ଦି ହେଇଯାଏସି, ଆଉ ଏଇଟା ବାହାରର କାମ ଏ, ତ ଜଲ୍ଦି ସାରସି ବୋଇଲି ଏଇଟା ଝୁଣ୍ଟି କାଟବାର୍ ଲାଗି ଚାଉଲ୍ ଆଉ ହଲ୍ଦି ଆଉ ଏଲା ପତରକେ ବାଟି ଆସୁଛେ। ଆଉ ଏଇଟା ମୁଇଁ ଚନା ଦାଇଲ୍ ଯେନ୍ ବୁତରେଇ ଦେଇଥିଲି କିନି, ଏଇଟା ହିଁ ଗ୍ରାଇଣ୍ଡିଙ୍ଗ କରି ଆସି। ଏଇଟା ଟିଖ୍ରି ବନାମା।
କେତେ ଟଙ୍କା କି? 130 ଟଙ୍କା ହେଇଛି।
କାଣା?
ଦେଲ୍।
କେନ୍ ଦେଲ୍ ଅଛି? ଚନା ଦେ। କି ଜାନିଛି କେତେ ଅଛି?
130 ଟଙ୍କା। ଚଲା।
ଦେବ ଟିକେ ମମି।
ଇଟା ଅଟା ଘାଟମି, ଅଟା ଘାଟମି। ତ ଚିନି ପାଏନ୍ ଇଟା ବସା ହେଇଛେ, ବେଶୀ ନି କରବାର୍, କମ୍ କମ୍ କରୁଛେଁ। ଆଉ ଇଆଡ଼େ ଭାତ, କାଣା କି ଖିରି ରାନ୍ଧମି। ତ ଚାଉଲ୍ ଇଟା ଧୋଇକରି ରଖିଛେଁ, ଅରୁଆ ଚାଉଲ୍। ଜୁଖା, କାଣା କି ଜୁଖା ବୋଲଛେ, ପାଇସ୍ ବନାସି, ସୁଜିକେ ଏନ୍ତା ତାର୍ ମାନେ ଖିରି ଟାଇପ୍‌ର କରିଦେସି, ଖିରି ବୋଲି ସେଟା ସୁଜିକେ ବନାସି। ବାକି କେତେ ହେଲେ ସବୁଦିନ ସେନ୍ତା ତାର୍ ମାନେ ଠକଲା ବାଗିର୍ କଥା କର୍ମା। ଆଉ ଟାଇମ୍ ବି ଅଛେ, କାମ୍ ସାରିଲିନ ସବୁ, ଟାଇମ୍ ବି ଅଛେ ବେଲେ ସେଥିର୍ଲାଗି। ଇଲାଚିର ପାଉଡର, ପଣ୍ଡସ୍ ପାଉଡର, ଲବଙ୍ଗ ଇଲାଚି ପାଉଡର ନେଇକି ପଣ୍ଡସ୍ ପାଉଡର କରିଥିଲି ହେଲା।
ପଣ୍ଡସ୍ ପାଉଡର ଗୁରା ଦିଶବା ବୋଲି।
ଗୁରା ଦିଶବା କଟା।
ଦେଖ ତ ମା ଲାଗିବେ ବଲବେ। ସରିଗଲା ହେତ୍କି ଦିନ?
ହଁ, ଟିକେ ଟିକେ ବସି ବସି।
ଏତ୍କି ଲାଗି ବୋଲିକରି କେତେ ଘାଣ୍ଟି ହଉଛେ।
ଆଉ ଟିକେ ଅଟା ଲାଗ୍ବା ଏଥିରେ। ତାରପରେ କିନି ଇଟା ଦେଖୁନ୍, ଇ କାଣା କି ଟିଖ୍ରି ବନଉଛେଁ, ଆଉ ପିଠା ପୁଠି ସବୁ ଜିନିଷ୍ ଇଟା କରବାର୍‌କେ ଟାଇମ୍ ହେଇଯାଇଥିଲାନ, ଇଟା 3 କି 3:30 ହେନ୍ତା ହେଇଯାଇଥିଲାନ। ଆଉ ଇଟା ତ ରାତିର୍ ପୂଜା ଏ, ରାତି କରସୁଁ ଦଶହରା ମାସର ମଙ୍ଗଳବାରଟା। ତ ଇଟା ମୁଇଁ ଟିଖ୍ରି ଘାଣ୍ଟୁଛେଁ। ଆନ ସେ ଲଗେ ସ୍ଲୋ କରି କରି କରୁଛେଁ, ଫେର୍ ହେଇଗଲାନ।
ହେଇଗଲାନ ପୁରା।
ଦେଖି ଦେଖି।
ପୁରା ବଡ଼ ବଡ଼।
ଆଉ ଇଆଡ଼େ ଖିରି ବସେଇଥିଲି, ତ ଖିରି ବି ହେଇଯାଇଥିଲାନ, ଆଉ ଟିକେ ହେବାର୍ ଥିଲା। ଦୁଇ ଚୁହ୍ଲାରେ ବସେଇଦେଲି, ଜଲ୍ଦି ଜଲ୍ଦି ହେବା ବୋଲି। ତ ଗୁଟେ ତି ଖିରି ବସାଲି, ଗୁଟେ ତି ପିଠା କଲି, ପିଠା ଅଟା ଘାଣ୍ଟି ସାରଲି, ଆଉ ଅଟା ଘାଣ୍ଟି ସାରଲା ପରେ ଏଇଟା ଟିଖ୍ରି ଫେର୍ ବନେଇଦେଲି, ଆଉ ତାରପରେ ପିଠା ପୁଠିକେ ଛାନଲି।
ବଫେଇ ଚାଲିଛି। କେଁ ଆଇଟମ୍ କହ? ପିଠା ହେବା ଗୋ, ଏତିକି ଟାନ୍।
ଏଟା କିନି ପୂଜା କରବାର୍ ଲାଗି ଆଠଟା ପିଠା, ଆଠଟା ପିଠା ଲାଗ୍ସି। ତ ଏଇଟା
3, 4, 5, 6।
ଯେ ମୁଇଁ 10ଟା କରିଦେଇଛେଁ, ଆଠଟା ପିଠା ଲାଗ୍ସି ପୂଜାରେ ବେଲେ ଘିରେ କରୁଛେଁ, ବାକି ଏଇଟା ତେଲରେ କରମି।
ଟିକେ ନ କେନ୍ତା ଗୋ?
କାଣା?
ଘି ଦେଇଛ?
ହଁ, ଆଉ କାଁ କରମି? ଏ ଧୋବ୍ ସୂତା ଗୁଟେ ଶୁନ୍, ସେଟା ର। ସାରିଲୁ ନ କେଁ?
ଗାମା ମାମ କିଏ ଖାଇବ?
ମମି, ତମେ କଲା ଗେଞ୍ଜି, ପ୍ୟାଣ୍ଟ କଲାଟା ପିନ୍ଧ, ମୁଇଁ ଧୋବ୍ ଗେଞ୍ଜି ଆଉ ଧୋବ୍ ପ୍ୟାଣ୍ଟ।
ହଁ, ଏବେ ସରିଲା। କାଣା ସେଇ କରବ ରେ, ଯେନ୍ ଯାଉଛୁ।
ଘିଆକେ ଗନ୍ଧୁଛି, ଗନ୍ଧୁଛି ବୋଲି, ଘିଆକେ ଗନ୍ଧୁଛି, ସେଥିର୍ଲାଗି। ମୁଇଁ ନ ଧରଲି ତ,
ଆରେ, ଆରେ। ଏ ମିଠା କିଏ ଖାଇବ ରେ?
ମିଠା କିଏ ଖାଇବ? ଦିଦି କାଣା ଦେସି ରେ? ଦିଦି କାଣା ଦେସି? ହେଁ? ଦିଦି କାଣା ଦେସି?
ତ କୁକୁର ହଉଛନ୍, ଜବରଦସ୍ତି କୁକୁର। ଦେଖ ତ ପୁରା ଟାନ୍। ଇଟା କିଏ?
ଟାନ୍ କିଏ କରୁଛି?
ଇ ପିଠା।
ହଁ, ଦେଖିବୁ ତ କେନ୍ତା ବଢ଼ିଆ ବତର ହେଇଛେ। ଆଉ ଏଇଟା ଦେଖୁନ୍, ବାବୁ ମୋର୍ ସାଙ୍ଗେ ପିଠା କରି ଲାଗୁଛେ। ଆଉ ହେନ୍ତେ ବି ସବୁ କାମ୍ କରି ଲାଗ୍ସି, ଘର୍ ଦୁଆର୍ ସଫା ସୁତରା ସବୁ, ପୁଛା ପୁଛି ସବୁ କରି ଲାଗଲା। ଆଉ ଫେର୍ ସ୍କୁଲ ଗଲା, ତ ତାକେ ସ୍କୁଲନୁ ଆସ୍ଲା ଆଉ ଯେନ୍ଟା କରବାର୍ ଥିଲା କିନି ସବୁ କରି ଲାଗଲା। ଲିଆ ବି କେଲେ ଲାଗମି ବୋଲୁଥିଲା, ବାକି ମୁଇଁ ଲିଆଟା କେଲେ ସାରିଥିଲି ନ ଆଉ ତାମେ ଆସ୍ଲା। ତ ଏଇଟା ପିଠା ଫେର୍ କରି ଲାଗୁଛେ। ଦେଖୁନ୍ ପିଠା ଏଇଟା ମୁଇଁ କିନି 10ଟା, ସରି, ଆଠଟା, ହଁ, 10ଟା ପିଠା ପୂଜା କରବାର୍ ଲାଗି ଘିରେ କରିଦେଲି। ଆଉ ତାରପରେ ଏଇଟା ତେଲ୍ ବସେଇ କରି ଫେର୍ କରିଦଉଛେ ବାକିଟାକେ।
ଆଉ ତାରପରେ ଏଇଟା ଫେର୍ ଗୁର୍ ବସାଲି ଦେଖୁନ୍ ଲିଆ ପାକବାର୍କେ। ଆଉ ଜଲ୍ଦି ଜଲ୍ଦି କାମଟା ସାରିଦେଲେ କିନି ପୂଜା ଜଲ୍ଦି, ତାର୍ ମାନେ କିନି ଖଞ୍ଜା ପାତିଟା ବହୁତଟେ ଲେଟ୍ ଲାଗ୍ସି, ବହୁତଟେ ଖଞ୍ଜା ତାର୍ ମାନେ ହେଲେ ପୂଜା କଲା ବେଲେ ଜଲ୍ଦି ହେଇଯାଏସି। ତ ବିକି କହୁଥିଲା କେତେବେଲେ ପୂଜା ସରବା ଗୋ, କେତେବେଲେ କରବ, କେତେବେଲେ ଲାଗ୍ବା ବୋଲି। ତ ମୁଇଁ କହିଲି ପୁରା ଜଲ୍ଦି 5 ମିନିଟ୍ କି 10 ମିନିଟ୍ ହେନ୍ତା ଲାଗ୍ସି ରେ ବେଟା ବୋଲି। ଆଉ କିନି ସିଆଡ଼େ ଗୁର୍ ବସେଇ ଦେଇଛେଁ, ଆଉ ଇଆଡ଼େ ଫେର୍ ମାଲଟା ଗନ୍ଥି ଦଉଛେଁ। ଆଉ ମାଲ୍ ଗନ୍ଥବାର୍କେ ମୁଇଁ ଟିକେ ସମୟା ନାଇଁ ପାଇଲି, ତ ଏଇଟା ଇଆଡ଼େ ମାଲ୍ ବି ଗନ୍ଥୁଛେଁ। ଆଉ କାଣା ଗୋଟେ କହୁଥିଲା ବାବୁ, ତ ଏଇଟା ହସୁଥିଲି ମୁଇଁ ତାର୍ କଥାକେ। ତ ଏଇଟା କଲା ଦହନା ଆଉ ମନ୍ଦାର ଫୁଲ୍କେ କିନି ମାଲଟେ ଗନ୍ଥି ଦଉଛେଁ। ଆଉ ପୂଜା ପୂଜି ଏନ୍ତା କଲେ କିନି ମାଲଟା ନି ଗନ୍ଥିଲେ ସୁନ୍ଦର ନି ଦିଶେ, ଭଲ୍ ନି ଲାଗେ ନିଜକେ ବି। ଆଉ କଲା ଦହନା ତ ମା'ଙ୍କର ପୁରା ପ୍ରିୟ, ଆଉ ଲାଲ ମନ୍ଦାରଟା। ଆଉ ଏଇଟା ଦେଖୁନ୍, ତାରପରେ ଗୁରପାକ ବି ସିଆଡ଼େ ହେଇଗଲା ପରେ ଏଇଟା ମୁଇଁ ଲିଆକେ ପାଗି ଦଉଛେଁ। ଆଉ ଗଞ୍ଜ ଯେନ୍ ରଖିଛେଁ କିନି ସେଟା କମ୍ ଗୁର୍ରେ ପାଗମି, କାଏଁ କି ଏଇଟା ପ୍ରସାଦ ଯେନ୍ ଯାହାକେ ବି ଦେମା କିନି ସେଟା ଦେବାର୍ ଲାଗି ଏଇଟା କମ୍ ଗୁର୍ରେ ଏଇଟା ପାଗି ଦଉଛେଁ। ଆଉ ସେଥିରେ ଡାଲିଆରେ ଯେନ୍ ରଖିଛେଁ ସେଟା ଜୁଗାର ପାଗବାର୍କେ। ତ ଏଇଟା ଫେର୍ ଟିକେ ବସେଇଦେଲି, ଆଉ ପାଗଟା ପୁରା ଭଲସେ ହେଇଗଲା କି ଏଇଟା ଫେର୍ କୁଲାରେ ବାଛି ବୁଚା କରି ପୁରା ଖଇ କୁଟି କୁଟି କରି ବେଟି କରି ରଖିଥିଲି। ଆଉ ଏଇଟା ଜୁଗାର ପାଗବାର୍ ଲାଗି ଏଇଟା ପୁରା କରିଦଉଛେଁ ଦେଖୁନ୍। ଆଉ ଜୁଗାର ବି ମୋର୍ ମସ୍ତ ହେଇଥିଲା, ଗୁର୍ ବି କିନି ବହୁତଟେ ଲାଗିଥିଲା, ତ ଜୁଗାର ବି ମୋର୍ ବହୁତ ବଢ଼ିଆ ହେଇଥିଲା। ମତେ ତ ଯେନ୍ ଜିନିଷ୍ ବି ହଉ କିନି କର୍ମା ବେଲେ ଯଦି ଭଲ୍ ହେଲା ବହୁତ ଖୁସ୍ ଲାଗ୍ସି କିନି। ତ ଜୁଗାର ବି ବହୁତ ବଢ଼ିଆ ବନେଇ ଜାନ୍ଲି, ତ ମତେ ଭଲ୍ ଲାଗ୍ଲା। ବାକି ବନେଇ ଜାନ୍ସି, ଦୁଇ ତିନି ଥର ହେଲାନ ମୁଇଁ ନିଜେ ହିଁ କରୁଛେଁ ସବୁ। ତ ଏଇଥର ବି କିନି ହେନ୍ତା ଜୁଗାର ବି ବଢ଼ିଆ ବନାଲି। ଆଉ ଏଇଟା ଦେଖୁନ୍, ଚାରିଟା ଜୁଗାର ବି ଛୋଟ ଛୋଟଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍, ବନେଇଦେଲି। ଆଉ ଏଇଟା କିନି ଛୋଟ ଛୋଟ ଲଡ଼ୁ ଲଡ଼ୁ କରି 13 ଥର ଥୁଇଦେଲି। ଆଉ ଯେନ୍ଟାକି 13 ପତ୍ରିଆ ଦନାରେ ଥୁଆ ହେସି, ଟିକରି 13 ଥର ଆଉ ଲିଆ 13 ଥର। ତ ଏଇଟା ସବୁକେ 13ଟା କରିଦଉଛେଁ।